ଟିକାକୁ ନେଇ ଦୁଇଟି ଭଲ ଖବର ଆଜି ସାମ୍ନାକୁ ଆସିଛି ଏବଂ ସେ ଦୁଇଟି ଭଲ ଖବର ହେଉଛି, ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନୋଭାଭାକ୍ସର ପ୍ରଡକ୍ସନ୍ ଆରମ୍ଭ ହୋଇଛି। ଗୋଟେ ମାଇଲଷ୍ଟୋନ୍ ହିସାବରେ ୟାକୁ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଜି ଉପସ୍ଥାପନ କରିଛନ୍ତି ଏବଂ ଏହା 18 ବର୍ଷରୁ ଯେଉଁମାନେ କମ୍ ବୟସର ଲୋକ, ସେମାନଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ କରାଯିବ। ସେ ଦୃଷ୍ଟିକୋଣରୁ ଏହାକୁ ଗୋଟିଏ ଭଲ ଖବର ହିସାବରେ ଦେଖାଯାଉଛି। ଆଉ ଦ୍ୱିତୀୟ ଭଲ ଖବର ହେଉଛି, ପ୍ରେଗନେଣ୍ଟ ଓମେନ୍, ଅର୍ଥାତ୍ ଯେଉଁମାନେ ଗର୍ଭବତୀ ମହିଳା, ସେମାନେ ମଧ୍ୟ କରୋନା ଭ୍ୟାକ୍ସିନ୍ ନେଇପାରିବେ। ଆଇସିଏମ୍ଆର୍ର ଡାଇରେକ୍ଟର ବଳରାମ ଭାର୍ଗବ ଆଜି ଏ ବାବଦରେ ସୂଚନା ଦେଇଛନ୍ତି। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସାମିଲ ଅଛନ୍ତି ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା ପାଇଁ। ଡାକ୍ତର ଚୌଧୁରୀ, ପ୍ରଥମେ ଗର୍ଭବତୀ ମହିଳାଙ୍କ ବାବଦରେ ଆମେ ଆରମ୍ଭ କରିବା ଯେ ଯେଉଁ ଶଙ୍କା ଥିଲା ଯେ ସେମାନଙ୍କୁ ଟୀକା ଦିଆଯିବ କି ନାହିଁ, ସେ ବାବଦରେ ସ୍ପଷ୍ଟତା ଆସିଯାଇଛି। ସେମାନଙ୍କୁ ଟୀକା ଦିଆଯାଇପାରିବ, ଏହାର କୌଣସି ପ୍ରକାର ଖରାପ ପ୍ରଭାବ ବା ଆଡଭର୍ସ ଇମ୍ପାକ୍ଟ ଦେଖିବାକୁ ମିଳିବ ନାହିଁ। ସୋ ଆଜିର ଦିନରେ ସେମାନେ ମଧ୍ୟ ଗୋଟିଏ ସୁରକ୍ଷିତ ଢଙ୍ଗରେ ରହିପାରିବେ, ଜନ୍ମ ନେବାକୁ ଯାଉଥିବା ଛୁଆ ଉପରେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିବ ନାହିଁ, ଏକଥା ସ୍ପଷ୍ଟ ଭାବରେ କୁହାଯାଇପାରିବ।
ହଁ, ନିହାତି। ଦେଖନ୍ତୁ, ଏଇ ଯେଉଁ ଗର୍ଭବତୀ ମହିଳାଙ୍କୁ ଟୀକା ଦେବା ଆଗରୁ ବହୁତ ଥର ଯୁକ୍ତି ହେଇସାରିଛି ଏବଂ ବିଭିନ୍ନ ଗାଇନିକୋଲୋଜିକାଲ ସୋସାଇଟି ବି ଗଭର୍ଣ୍ଣମେଣ୍ଟ ଆଗରେ ଦାବି ରଖିଥିଲେ ଯେ ଗର୍ଭବତୀ ମହିଳାଙ୍କୁ ଟୀକା ଦିଆଯାଉ ବୋଲି। କାରଣ ଆମେ ଜାଣିଛେ, ଯେଉଁଟା ଆମର କିଲ୍ଡ ଭ୍ୟାକ୍ସିନ୍ ଅଛି, ଯଦି ଆମେ ଗର୍ଭବତୀ ମହିଳାଙ୍କୁ ସେଇଟା ଦେଇପାରିବା, ଏଇଟା ଆମର ଅଲଗା ଭ୍ୟାକ୍ସିନ୍ ବି ଗର୍ଭବତୀ ମହିଳାଙ୍କୁ ଦିଆହେଉଛି, ତ କିଲ୍ଡ ଭ୍ୟାକ୍ସିନ୍ ଦେଇପାରିବା। ତ କୋଭାକ୍ସିନ୍ ଯେହେତୁ ଗୋଟେ ଆମର କିଲ୍ଡ ଭ୍ୟାକ୍ସିନ୍, ତେଣୁ ସେଇଟା ଗର୍ଭବତୀ ମହିଳାଙ୍କୁ ଦେବାରେ କୌଣସି ଅସୁବିଧା ନାହିଁ। ଯେହେତୁ କୋଭିସିଲ୍ଡ ଗୋଟେ ଭେକ୍ଟର ଭାଇରସ୍ ଭ୍ୟାକ୍ସିନ୍ ବୋଲି, ତ ସେଇଟା ଦେବା ପାଇଁ କିଛି ଲୋକ ମନା କରୁଥିଲେ, କିନ୍ତୁ କୋଭାକ୍ସିନ୍ ଆମେ ଦେଇପାରିବା। ବଟ୍ ଯେହେତୁ ଆମ ପାଖରେ ସଫିସିଏଣ୍ଟ ଟ୍ରାଏଲ୍ ନଥିଲା କି ଷ୍ଟଡି ନଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମନା କରୁଥିଲେ। କିନ୍ତୁ ଯେତେବେଳେ ଦେଖାଗଲା ଦ୍ୱିତୀୟ ୱେଭ୍ରେ ଗର୍ଭବତୀ ମହିଳା ବେଶୀ ଆଫେକ୍ଟେଡ୍ ହେଉଛନ୍ତି ଏବଂ ଶିଶୁମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି ପ୍ରଥମ ୱେଭ୍ ଅପେକ୍ଷା, ତ ଯେହେତୁ ତୃତୀୟ ଲହରେ ଗୋଟେ ଆଶଙ୍କା କରାଯାଉଛି, ତ ନିହାତି ଭାବରେ ଏଇ ଗର୍ଭବତୀ ମହିଳାଙ୍କୁ ଟୀକା ଦେବା ନିହାତି ଦରକାର। କାହିଁକିନା ଆମେ ଯଦି ଏଇଟା ସେକେଣ୍ଡ ଟ୍ରାଇମିଷ୍ଟର ପରେ ଦେଇପାରିବା, ଯଦି ଆମେ ଯେଉଁ କିଲ୍ଡ ଭ୍ୟାକ୍ସିନ୍ କଥା, ମୁଁ ସ୍ପେଶାଲି କୋଭାକ୍ସିନ୍ କଥା କହିବି, ଯଦି ଆମେ ଦେଇପାରିବା, ତା ଏଗେନ୍ଷ୍ଟ ଯେଉଁ ଆଣ୍ଟିବଡି ତିଆରି ହେବ, ନିହାତି ଭାବେ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ କରିପାରିବ। ଏବଂ ଯଦି କିଛିଟା ଆଣ୍ଟିବଡି ଯଦି ଭେଦ କରିକି ଫିଟସ୍ କିମ୍ବା ପିଲା ପାଖକୁ ଯାଇପାରିଲା, ତ ସେମାନେ ବି କିଛି ମାତ୍ରାରେ ସୁରକ୍ଷା ପାଇପାରିବେ। ତ ନିହାତି ଏଇଟା ଗୋଟେ ଭଲ ଷ୍ଟେପ୍ ଏବଂ ଖୁସିର ଜିନିଷ। ଆମେ ବି ଆଗରୁ ବିଭିନ୍ନ ପର୍ଯ୍ୟାୟ ଟ୍ରାଏଲକୁ ଆମେ ଦେଖିଛେ। ଧୀରେ ଧୀରେ ଲାକ୍ଟେଟିଂ ମଦରଙ୍କୁ ଦିଆଗଲା, ଯେଉଁଟା କଣ୍ଟ୍ରାଇଣ୍ଡିକେସନ୍ ଥିଲା। ପ୍ରେଗନେଣ୍ଟ ଲେଡି କଣ୍ଟ୍ରାଇଣ୍ଡିକେସନ୍ ଦିଆଗଲା, ସେଇଟା ବି ଆଜି ଥିଲା, ଯେଉଁଟା ଆଜି ଡିସାଇଡ୍ କରାହେଇଛି। ତ ନିହାତି ମୋତେ ଲାଗୁନି କି କିଛି ସେମିତି ଅସୁବିଧା ହେବ ବୋଲି, ଯାହା ଟ୍ରାଏଲ୍ କରି ଦେଖାହେଇଛି। ତ ଆମେ ଦେଇପାରିଲେ ନିହାତି ଭାବରେ ଯେଉଁଟା ଆଶଙ୍କା ରହୁଛି, ଯେଉଁ ଗର୍ଭବତୀ ମହିଳାମାନେ ଆଫେକ୍ଟେଡ୍ ହେଉଛନ୍ତି ଏବଂ ଯେତେବେଳେ ଗର୍ଭବତୀ ମହିଳା ଆଫେକ୍ଟେଡ୍ ହେଉଛନ୍ତି, ତାଙ୍କ ଜୀବନ ସହିତ ଗୋଟେ ଛୋଟ ଶିଶୁର ଜୀବନଟା ବି ବିପଦ ରହୁଥିଲା, ତ ସେଇଟା ବହୁତ ମାତ୍ରାରେ ଦୂର ହୋଇପାରିବ।
ଓକେ, ଦ୍ୱିତୀୟ କଥା ସାର୍, ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନୋଭାଭାକ୍ସର ପ୍ରଡକ୍ସନ ଆରମ୍ଭ ହୋଇଛି, ଯାହାକୁ ଆମେରିକା ସ୍ପଷ୍ଟ ଭାବରେ କରିସାରିଛି। ୟୁଏସ୍ର ଗୋଟିଏ ଷ୍ଟଡି ସ୍ପଷ୍ଟ କରିଛି ଯେ 90% ଇଫେକ୍ଟିଭ, ଯାହାକୁ 18 ବର୍ଷରୁ କମ୍ ଲୋକଙ୍କ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କରାଯାଇପାରିବ। ସୋ ଏଇଟା ମଧ୍ୟ ଗୋଟିଏ ସକାରାତ୍ମକ ଦିଗ ହିସାବରେ ଦେଖିବାକୁ ପଡ଼ିବ କି? କାରଣ ଏହାର ପ୍ରଡକ୍ସନ ଆରମ୍ଭ ହେବା ସହିତ ଭାରତରେ ମଧ୍ୟ ଉପଲବ୍ଧ ହେବ, ଯେହେତୁ ସେରମ୍ ଇନଷ୍ଟିଚ୍ୟୁଟ୍ ଏହାକୁ ତିଆରି କରୁଛି ଏବଂ ଡିସେମ୍ବର ମାସ ଭିତରେ ମଧ୍ୟ ଆଉ ଗୋଟିଏ ପପୁଲେସନକୁ ଟାର୍ଗେଟ ହିସାବରେ ନିଆଯାଇପାରିବ ଟୀକାକରଣ କରିବା ପାଇଁ।
ହଁ, ନିହାତି ଭାବେ ଦେଖନ୍ତୁ, ଭ୍ୟାକ୍ସିନେସନ କ୍ଷେତ୍ରରେ ମୁଁ କହିବି, ଆମ ଦେଶରେ ନିହାତି ଭାବେ ଦିନକୁ ଦିନ ଆମେ ଗୋଟେ ଗୋଟେ ଭଲ ଖବର ପାଉଛେ। ଏବଂ ଏଇ ଯେଉଁ ତୃତୀୟ ୱେଭ୍ର ଆମ ମନରେ ଗୋଟେ ଶଙ୍କା ରହିଛି କିମ୍ବା ଯେଉଁ ବିପଦଟା ରହୁଛି ଆଗକୁ, ତ ଭ୍ୟାକ୍ସିନେସନ ଗୋଟେ ନିହାତି ଭାବରେ ଗୋଟେ ଜରୁରୀ ଷ୍ଟେପ୍। ତେଣୁ ଯେତେ ନୂଆ ନୂଆ ଭ୍ୟାକ୍ସିନ୍ ଆସିବ ଆମ ପାଖକୁ, ସେଇଟା ଗୋଟେ ଭଲ, ବହୁତ ଭଲ ଷ୍ଟେପ୍। ତେଣୁ ଆମେ ଏବେ କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଆମ ପାଖରେ ଥିଲା, ସ୍ପୁଟନିକ୍ ଭି ଆସି ପହଞ୍ଚିଲା, ବାୟୋଲୋଜିକାଲ ଇ ଆସିକି ପହଞ୍ଚିବା କିଛି ଦିନ ପରେ, ମଡର୍ଣ୍ଣା, ଫାଇଜର ବି ଅଲରେଡ଼ି ପାଇପ୍ ଲାଇନରେ ଅଛନ୍ତି। ତେଣୁ ଏଇ ଯେଉଁ ନୋଭାଭ୍ୟାକ୍ସ ଆସିଲା ଏବଂ ଯେଉଁଟାକି ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରିବ ବୋଲି ଆଜି କହିଛନ୍ତି ଏବଂ ସେଇଟା କୋଭାଭ୍ୟାକ୍ସ ନାଁ ବୋଲି ଦେବେ, ଯେଉଁଟା ୟୁଏସ୍ଏ ଯେଉଁ ଟ୍ରାଏଲ୍ ହେଇଛି, ସେମାନେ ଦେଖିଛନ୍ତି ଏଇଟା 90%, more than 90% effective ଏବଂ ସିରିୟସ୍ ଡିଜିଜ୍ ଯଦି ମୁଁ କହିବି, ମଡରେଟ୍ ଡିଜିଜ୍ କିମ୍ବା ସିରିୟସ୍ ଡିଜିଜ୍ ପାଇଁ ଏଇଟା 100% ଇଫେକ୍ଟିଭ। ତେଣୁ ଯଦି ଏଇଟା ଦୁଇଟି ଡୋଜ୍ ନିଆଯାଏ, ତ ଯାହା ଟ୍ରାଏଲ୍ ଜଣାପଡ଼ିଛି, ଯଦି ଲୋକମାନଙ୍କୁ ପର ମୁହୂର୍ତ୍ତରେ ରୋଗ ହେଉଛି, ସେମାନେ ଏତେ ସିରିୟସ୍ ହେବେ ନାହିଁ କିମ୍ବା ଆଇସିୟୁ ଯିବା, ଭେଣ୍ଟିଲେଟର ଯିବା, ଏସବୁ ଜିନିଷ ରହିବନି, ଯାହା ୟୁଏସ୍ଏ ଯେଉଁ ଟ୍ରାଏଲ୍ ହେଇସାରିଛି। ଏବଂ ସେମାନେ ବି ପିଲାମାନଙ୍କ କ୍ଷେତ୍ରରେ ଟ୍ରାଏଲ୍ କରି ଦେଖିଛନ୍ତି, ଏଇଟା ବହୁତ ଭଲ ଫଳପ୍ରଦ ହେଇଛି। ତେଣୁ ଯଦି ଏ ଭ୍ୟାକ୍ସିନ୍ ପ୍ରଚୁର ମାତ୍ରାରେ ତିଆରି ହେଇପାରିଲା ଆମ ଦେଶରେ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆର ଯେଉଁ ପ୍ରଣାଳୀଟା, ଏହା ଯେଉଁ ରହିଛି ମେଥଡୋଲୋଜିଟା କୋଭାକ୍ସିନ୍ ଏବଂ କୋଭିସିଲ୍ଡ ଅଲଗା। ଆପଣ କୋଭିସିଲ୍ଡ ହେଉଛି ଗୋଟେ ଭେକ୍ଟର ଭାଇରସ ରିଲେଟେଡ୍ ଭ୍ୟାକ୍ସିନ୍ ଗୋଟିଏ, କୋଭାକ୍ସିନ୍ଟା ହେଉଛି ଗୋଟେ killed vaccine, whole virus killed vaccine। କିନ୍ତୁ ଏଇଟା ହେଉଛି ଗୋଟେ protein vaccine, protein activated vaccine କହୁ, ଯେଉଁଟା ଆମର ସ୍ପାଇକ୍ ପ୍ରୋଟିନ୍ଟାକୁ ନେଇକି ତା ଏଗେନଷ୍ଟରେ ଟାର୍ଗେଟ କରି ଆଣ୍ଟିବଡି ତିଆରି କରାଯାଇଥାଏ। ତ ଏଇଟା ନିହାତି ଭାବରେ କିଛି ଗୋଟେ ଇଫେକ୍ଟିଭ ରହିବ, ସାଇଡ୍ ଇଫେକ୍ଟ ବହୁତ କମ୍ ରହିବ। ଆଗକୁ କ'ଣ ଇଣ୍ଡିଆନ୍ ପପୁଲେସନ ଆର କ'ଣ ରୂପ ହେବ କିମ୍ବା କେତେ ଦୂର ଇଫେକ୍ଟିଭ ଷ୍ଟଡି ହିସାବରେ ଜଣାପଡ଼ିବ। ବଟ୍ ଆମେମାନେ ବହୁତ ଆଶାବାଦୀ ଅଛୁ, ସ୍ୱାସ୍ଥ୍ୟ ବିଷୟମାନେ ବହୁତ ଆଶାବାଦୀ ଅଛନ୍ତି। ଏଇଟା ନିହାତି ଭାବରେ ଏଇଟା ଆଗକୁ ବହୁତ ଭଲ ଫଳପ୍ରଦ ହେବ ଏବଂ ଆମ ଭ୍ୟାକ୍ସିନେସନ୍ କ୍ଷେତ୍ରରେ ଏଇଟା ଗୋଟେ ଆଗକୁ ନୂଆ ମାଇଲଷ୍ଟୋନ୍ ଆଣି ପହଞ୍ଚାଇବ।
ରାଇଟ୍, କାରଣ ୟୁଏସ୍ର ଷ୍ଟଡି କହୁଛି ପାଖାପାଖି 29,960 ଜଣଙ୍କ କ୍ଷେତ୍ରରେ ୟାକୁ ପ୍ରୟୋଗ କରାଯାଇଥିଲା 119ଟି ସାଇଟ୍ରେ। ଯେତେବେଳେ ଟେଷ୍ଟ କରାଯାଉଥିଲା, ସେତେବେଳେ ମଡରେଟ୍ ଏବଂ ସିଭିୟର ଡିଜିଜ୍ କ୍ଷେତ୍ରରେ ଏଇଟା 100% ଇଫେକ୍ଟିଭ ଆଉ 90.4% ଏଇଟା ଓଭରଅଲ୍ ଇଫେକ୍ଟିଭ। ସୋ ଆମେ ଆଶା କରିବା, ଯେତେବେଳେ ସେପ୍ଟେମ୍ବର ସୁଦ୍ଧା ଏହା ଦେଶରେ ପ୍ରୟୋଗ ହେବାର ଅନୁମତି ମିଳିବ ବୋଲି କୁହାଯାଉଛି, ଡିସେମ୍ବର ସୁଦ୍ଧା ଗୋଟେ ଟାର୍ଗେଟେଡ୍ ପପୁଲେସନକୁ ନେଇ ଭ୍ୟାକ୍ସିନ୍ ଯଦି ଦେଇ ଦିଆଯାଇପାରୁଛି, ତୃତୀୟ ଲହର ବେଳକୁ ଏହା କମ୍ ସେ କମ୍ ଆଶଙ୍କା କମ୍ କରିଦେବ ଛୋଟ ଛୁଆଙ୍କ କ୍ଷେତ୍ରରେ ବା 18 ବର୍ଷରୁ କମ୍ ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ, ଯେ ଏହା ଅତ୍ୟନ୍ତ ପ୍ରଭାବୀ ଯଦି ପ୍ରଦର୍ଶନ ହୁଏ ବା ଏହାର ଯେଉଁ ଷ୍ଟଡି ରିପୋର୍ଟ ସାମ୍ନାକୁ ଆସିବ। ଭାରତ କ୍ଷେତ୍ରରେ ମଧ୍ୟ ଷ୍ଟଡି କରାଯିବ, ସେ ରିପୋର୍ଟକୁ ଅପେକ୍ଷା କରାଯିବ। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିଲେ।